ଏମ୍ଏଲ୍ଏଙ୍କ ଦୌଡ଼ରେ ଚାମେଲୀ ଓଝା। ସେଦିନ କାନ୍ଦିଥିଲା ଚାମେଲୀ, ଆଜି କାନ୍ଦୁଛି ଦୁର୍ଗା। ଦର୍ଶକ ବନ୍ଧୁ, ଆପଣ ସଠିକ୍ ଭାବରେ ଜାଣିଥିବେ ଯେ କେନ୍ଦ୍ରାପଡ଼ା ଅଞ୍ଚଳ ତିଖିରି ପଞ୍ଚାୟତର ସେହି ଅଭାବନୀୟ ଘଟଣା ଯେ କିପରି ନାରୀ ସଶକ୍ତିକରଣ ଏବଂ ମାଆଙ୍କୁ ସମ୍ମାନ ଦେଉଛି ବିଜେପି ସରକାର। ନିଜ ପଞ୍ଚାୟତର ସମସ୍ୟାକୁ ବିଡ଼ିଓଙ୍କ ନିକଟରେ ଉପସ୍ଥାପନା କରି ହଟହଟା ହୋଇଥିଲେ ମହିଳା ସରପଞ୍ଚ ଚାମେଲୀ ଓଝା। ଏବଂ ଯଦି ଦେଖିବା ଯେ ଅନେକ ଅଭିଯୋଗ ମଧ୍ୟ ଚାମେଲିଙ୍କ ବିରୋଧରେ ଆସିଥିଲା ଏବଂ ଯାହା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଏବଂ ଅଭିଯୋଗ ଥିଲା ଯେ ଚାମେଲି କୁଆଡ଼େ ପୋଲିସ ଅଫିସରଙ୍କୁ କାମୁଡ଼ିଥିଲେ, ବିଡ଼ିଓ ମହାଶୟଙ୍କୁ ମଧ୍ୟ ଅପବ୍ୟବହାର କରିଥିଲେ, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ ବୋଲି ଚାମେଲି ଓଝା ନିଜେ ତାଙ୍କର ସ୍ପଷ୍ଟୀକରଣ ଦେଇଥିଲେ ଏବଂ କହିଥିଲେ ଯେ ଦୁର୍ଗା ବଦଳରେ ସେ ମହିଷାସୁର ଭୁଲରେ ବଶତଃ ଦୁର୍ଗା ହୋଇଯାଇଛି। ଦିନ ଥିଲା ମୋହନକୁ ମଧ୍ୟ ଏପରି ଅବ୍ୟବସ୍ଥାରେ ରଖାଯାଇଥିଲା। କୌଣସି ପୋଲିସ ସମ୍ମାନ ତ ଦୂରର କଥା, ତାଙ୍କ କଥାକୁ ମଧ୍ୟ କେହି ଶୁଣୁନଥିଲେ। ସେଦିନର ମୋହନ ମାଝୀ ଆଉ ଏବେର ଚାମେଲି ଓଝା, ସତେ ଯେମିତି ଓଡ଼ିଶାକୁ ବାରମ୍ବାର ଦୋହରାଉଛି ସେଇ ପୁରୁଣା ଇତିହାସ। ତେବେ କ'ଣ ଲୋକଙ୍କ ସରକାର ଶୁଣିବେ କି ଚାମେଲିଙ୍କର ସେଇ କରୁଣ ଦୁଃଖ, ନା ନିଜ ଦଳର କର୍ମକର୍ତ୍ତା ବୋଲି ଘଣ୍ଟ ଘୋଡ଼ାଇ ରଖିବେ ଅପରାଧୀଙ୍କୁ? ଗତ ତଳ ଦିନରେ ବିଜେପିର ବହୁ ବାସ୍ଫୋଟ କଥା ଶୁଣିବାକୁ ମିଳିଥିଲା ଯେ ଅପରାଧୀଙ୍କ ପାଇଁ ଓଡ଼ିଶାରେ କୌଣସି ଜାଗା ନାହିଁ। ତେବେ ଓଡ଼ିଶା ଭଳି ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ତିଖିରି ପଞ୍ଚାୟତରେ କ'ଣ ଘଟିଥିଲା? ଏହା କ'ଣ ଅପରାଧ ନୁହେଁ କି? ଏହା କ'ଣ ତୁମର ଓଡ଼ିଆ ଅସ୍ମିତା? କେଉଁଭଳି ନାରୀଙ୍କୁ ଅସମ୍ମାନ କରି ଦଳର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଦୁର୍ଗା, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟେ ପଟେ ଯଦି ଦେଖିବା, ବିଜେପି ଏମିତି ଅନେକ ପ୍ରତିଶ୍ରୁତି ଦେଇଛି, ହେଲେ କୌଣସି ବି ଗୋଟାଏ ପ୍ରତିଶ୍ରୁତି ସଫଳ ହୋଇନାହିଁ। ଭୁଲିଗଲେ କି ମୋହନ ସେଦିନର ଅବହେଳା ଆଉ ଅପବ୍ୟବହାର? ଯଦି ସେଦିନର କେଉଁଝର ବିଧାନସଭାର ବିଧାୟକ ମୋହନ ଚରଣ ମାଝୀ ଆଜିର ମୁଖ୍ୟମନ୍ତ୍ରୀ, ତେବେ ମହାକାଳପଡ଼ା ତିଖିରିର ଚାମେଲି ଓଝା କାହିଁକି ବିଧାୟକ ହୋଇପାରିବେ ନାହିଁ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଘଟଣାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟରେ ମଧ୍ୟ ଉପସ୍ଥାପନା କରି ନ୍ୟାୟର ଭିକ୍ଷା ମାଗିଛନ୍ତି ମହିଳା ସରପଞ୍ଚ ଚାମେଲି ଓଝା। ଏବଂ ଘଟଣାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟରେ ମଧ୍ୟ ଉପସ୍ଥାପନା କରି ନ୍ୟାୟ ଭିକ୍ଷା କରିଛନ୍ତି ମହିଳା ସରପଞ୍ଚ ଚାମେଲି ଓଝା।